ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଦ୍ୱାରା ଅନେକ କେନ୍ଦ୍ର ସରକାରୀ କର୍ମଚାରୀ ଲାଭବାନ ପାଇପାରିବେ। କିନ୍ତୁ ଯଦି ଆମେ ରାଜ୍ୟ କଥା ଦେଖିବା ଯେ କେନ୍ଦ୍ର ସରକାର ପେନ୍ସନ୍ ଯୋଜନା ଲାଗୁ କରିବା ପରେ ତ ରାଜ୍ୟ ସରକାରମାନେ ଏଇ ଯୋଜନାକୁ ଲାଗୁ କରୁଛନ୍ତି କି ନାହିଁ, ତାହା ତାଙ୍କ ଉପରେ ନିର୍ଭର କରେ। ତ ନିଜ ନିଜ ରାଜ୍ୟର ସ୍ଥିତି, ଅର୍ଥନୈତିକ ସ୍ଥିତି ଦେଖି ତ ସେମାନେ ହୁଏତ ପରବର୍ତ୍ତୀ ସମୟରେ କିଛି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏହାରି ଭିତରେ ଆଜି ଯେତେବେଳେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି, ତ ତାରି ଭିତରେ ହୁଏତ କର୍ମଚାରୀଙ୍କ ମନରେ ଖୁସିର ମାହୋଲ ଆଣିଦେଇଥିବ। ଆଉ ଯେଉଁମାନେ ରାଜ୍ୟ ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନେ ହୁଏତ ତାଙ୍କ ମନରେ ଗୋଟିଏ ଆଶା ଉନ୍ମାଦନା ମଧ୍ୟ ଦେଖାଦେଇଥିବ, ହୁଏତ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରମାନେ ଏ ପେନ୍ସନ୍ ଯୋଜନାକୁ ଲାଗୁ କରିପାରନ୍ତି। ତେବେ ଆମ ସହିତ ପ୍ରାଥମିକ ବିଦ୍ୟାଳୟ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ତ ଆଜି କେନ୍ଦ୍ର କ୍ୟାବିନେଟ୍ରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ମଞ୍ଜୁରୀ ମିଳିଛି। 2025 ଏପ୍ରିଲ 1ରୁ ଏହା ଲାଗୁ କରାଯିବ ପେନ୍ସନ୍ ଯୋଜନା। ତ ଆପଣଙ୍କୁ କ'ଣ ଲାଗୁଛି, ଏହା ଦ୍ୱାରା ସରକାରୀ କର୍ମଚାରୀମାନେ ବେଶ ଉପକୃତ ହେବେ କି?
ନମସ୍କାର। ମୁଁ ଆପଣଙ୍କ ଜରିଆରେ ସ୍ୱାଗତ ଜଣାଉଛି ଯେ ନିଶ୍ଚିତ ଭାବରେ ସମସ୍ତେ ସୁବିଧା ସୁଯୋଗ ପାଇବେ। କିନ୍ତୁ ଆମର ଡିମାଣ୍ଡ ଥିଲା, ଆମେ ଯୋଉ ପ୍ରାଥମିକ ଶିକ୍ଷକ ମାନେ ଅଛୁ ବା ସେକେଣ୍ଡାରୀ ଶିକ୍ଷକ ମାନେ ଅଛନ୍ତି, ଆମର ଡିମାଣ୍ଡ ଥିଲା ପୁରୁଣା ପେନସନ ଯାହା 2005 ମସିହା ପୂର୍ବରୁ ଲାଗୁ କରିବା ପାଇଁ, ସେଇ ପୁରୁଣା ପେନସନକୁ ଲାଗୁ କରିବା ପାଇଁ। କିନ୍ତୁ ସରକାର ଏବେ ଘୋଷଣା କରିଛନ୍ତି ୟୁନିଫାଏଡ। ଏଥିରେ ଏବଂ ଗୋଟେ ସର୍ତ୍ତ ରଖିଛନ୍ତି, ଯୋଉମାନେ 25 ବର୍ଷ ଚାକିରି କରିଥିବେ ତେଣୁ ସେମାନେ ଏ ସୁବିଧା ସୁଯୋଗ ପାଇବେ ବୋଲି କେନ୍ଦ୍ର ସରକାର ଏଟା ଘୋଷଣା କରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ଲାଗୁ କରିବେ ବୋଲି କହିଛନ୍ତି। କିନ୍ତୁ 25 ବର୍ଷ ରୁ କମ ଯୋଉମାନେ ଚାକିରି କରୁଛନ୍ତି, ତାହେଲେ ସେମାନେ ପାଇବେ? ସରକାର ସେ ବିଷୟରେ କିଛି କରିନାହାନ୍ତି। ତା ଅର୍ଥ ସେମାନଙ୍କର ଅବସର ସମୟ ଦୁଃଖମୟ କଟିବ। ତେଣୁ ଆମେ ଏଇଠି ସରକାରଙ୍କ ପାଖରେ ଦାବି କରିପାରୁ ଯେ 25 ବର୍ଷ ନ କରି ତାକୁ ସମୟ ସୀମା କିଛି ରଖା ନ ଦେଉ। ଆମର ଇଭିନିଂ କେତେ ଶିକ୍ଷକ ମଧ୍ୟ 15-20 ବର୍ଷରେ ସେମାନେ ରିଟାୟାର୍ଡ କରୁଛନ୍ତି, ତେଣୁ ସେମାନେ କରୁଛନ୍ତି ମଧ୍ୟ। ତେଣୁ ସେମାନଙ୍କ ପାଇଁ ମଧ୍ୟ ଯଦି ପେନସନ ଲଗାଯାଉଛି ୟୁନିଫାଏଡ, ସେମାନଙ୍କ ପାଇଁ ଲାଗୁ। କିନ୍ତୁ ସବୁଠୁ ବଡ କଥା ହେଲା, ଓଲ୍ଡ ପେନସନ ସିଷ୍ଟମଟା ପୁନର୍ବାର ଲାଗୁ କଲେ ସମସ୍ତଙ୍କ ପାଇଁ ସୁବିଧା ହୋଇପାରିବ।
ତ ଶ୍ରୀଯୁକ୍ତ ମହାରଣା, ଆପଣ ଯାହା କହୁଛନ୍ତି ଯେ ପୁରୁଣା ପେନ୍ସନ୍ ଯୋଜନା ଯାହା ଥିଲା ବା ଯେମିତି ଥିଲା, ତ ଯଦି ସେମିତି ଲାଗୁ କରାଯାଆନ୍ତା ତାହେଲେ ଭଲ ହୁଅନ୍ତା। କିନ୍ତୁ ଆପଣ ଏଇ ଯୋଉ ପୁରୁଣା ନୂଆ ପେନ୍ସନ୍ ଯୋଜନା ଭିତରେ କ'ଣ ଫରକ ଦେଖୁଛନ୍ତି?
ଶୁଣନ୍ତୁ, ନୂଆ ପେନସନ ଯୋଉ ଆମର ଲାଗିଥିଲା, ଆମର ଏବେ ଶିକ୍ଷକମାନେ ରିଟାୟାର କରୁଛନ୍ତି, 1500 2000 ଟଙ୍କା ସେମାନେ ପେନସନ ପାଉଛନ୍ତି। ପୁଣି ସେଥିରୁ ଆମେ 10% ଆମକୁ ଦବାକୁ ପଡୁଛି। ତେଣୁ ଇଏ ହଉଛି ଗୋଟେ ମାନେ ପୁରୁଣା ପେନସନ ସିଷ୍ଟମରେ କିଛି ଆମକୁ ଦବାକୁ ପଡୁନଥିଲା। ଆମର ଯୋଉ ଦରମାର 10% ବା 10% ଏବେ ଦଉଛୁ, ସେତେବେଳେ ଆମେ ଦବାକୁ ପଡୁନଥିଲା, କିନ୍ତୁ ଏବେ ଦବାକୁ ପଡୁଛି। ୟୁନିଫାଇଡ ଓଲ୍ଡ ପେନସନରେ ଆମକୁ ଦବାକୁ ପଡିବ ନାହିଁ। ସରକାର ସେ ଗାଇଡଲାଇନ ମଧ୍ୟ ବାହାର କରିବା ଦରକାର। ତେଣୁ ୟୁନିଫାଇଡ କୁ ମଧ୍ୟ ଆମେ ଏଟାକୁ ଏଇ ଯୋଗୁ ବିରୋଧ କରିବୁ ଯେ ଯୋଉ ସମୟ ସୀମା ରଖିଛନ୍ତି 25 ବର୍ଷ, ତେଣୁ 25 ବର୍ଷ ସମୟ ରଖନ୍ତୁନି। ମାନେ ଟାଇମ, ଏଇ ଯୋଉ ଟାଇମଟା ରଖିଲେ ଆମର ଶିକ୍ଷକ କର୍ମଚାରୀ ମାନେ 15 ବର୍ଷ କିଏ 10 ବର୍ଷ କିଏ 20 ବର୍ଷ ଭିତରେ ମଧ୍ୟ ରିଟାୟାର କରୁଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା ମିଳିବନି।
ତ ଇଏ ଗୋଟିଏ ଆପଣଙ୍କ ପାଇଁ ସମସ୍ୟା ଯେ 25 ବର୍ଷ ଧରି ଯୋଉ ସମୟ ସୀମା ରଖିଛନ୍ତି କେନ୍ଦ୍ର ସରକାର, ଯୋଉମାନେ କମ ସମୟ ଭିତରେ ରିଟାୟାର୍ଡ କରୁଛନ୍ତି, ଯେମିତି ଆପଣ କହୁଥିଲେ କେହି କେହି 15 ବର୍ଷ, 20 ବର୍ଷ, ତ ସେମାନେ ଏ ଲାଭ ପାଇପାରିବେନି।
ନିଶ୍ଚିତ ଭାବରେ।
ତ ଶ୍ରୀଯୁକ୍ତ ମହାରଣା, ତ ମଝିରେ ଗୋଟିଏ ଆମେ ଦେଖିଥିଲୁ ନ୍ୟୁ ପେନ୍ସନ୍ ଯୋଜନା ଲାଗୁ କରାଯାଇଥିଲା, ତ ତା ଭିତରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଆସିଯାଇଛି। ତ ଏ ଦୁଇଟି ଭିତରେ ଆପଣ କ'ଣ ଦେଖୁଛନ୍ତି ଫରକ?
ଶୁଣନ୍ତୁ, ୟୁନିଫାଇଡ ପେନସନ ସ୍କିମ୍ ଏଇଟା, କିନ୍ତୁ ଓଲ୍ଡ ପେନସନ ସ୍କିମ୍ ଏବଂ ୟୁନିଫାଇଡ ଭିତରେ ଟିକେ ତଫାତ ଅଛି। ଯଦି ଆମ ପାଇଁକା ୟୁନିଫାଇଡ ଲାଗୁଛି ବା ନ୍ୟୁ ପେନସନ ସ୍କିମ୍ ଲାଗୁଛି, ତାହେଲେ ଯୋଉମାନେ ମନ୍ତ୍ରୀ ବିଧାୟକ ଅଛନ୍ତି, ଯେତେ ଥର ହେଲେ ସେମାନେ ସେତେ ଥର ପୁରୁଣା ପେନସନ ପାଇବେ। ତାହେଲେ ସେମାନଙ୍କ ପାଇଁ କାହିଁକି ୟୁନିଫାଇଡ ଲାଗିପାରିବନି? ଆମର ଯୁକ୍ତି ହଉଛି, ଯଦି ଭାରତ ସାରା ଆମେ ଏକ, ତାହେଲେ ସବୁ କର୍ମଚାରୀଙ୍କ ପାଇଁ ଗୋଟିଏ ନୀତି ନିୟମ, ତାହେଲେ ଯିଏ ନୀତି ତିଆରି କରୁଛନ୍ତି ତାହେଲେ ସେମାନେ କାହିଁକି ଏଠୁ ଭିନ୍ନ ହେବେ? ଏମଏଲଏ ଏମପି ମାନେ ଯୋଉମାନେ ମାନ୍ୟବର ଅଛନ୍ତି, ସେ ମାନ୍ୟବରଙ୍କ ପାଇଁ ଯେତେ ଥର ସେମାନେ ଏମଏଲଏ ଏମପି ହଉଛନ୍ତି, ସେମାନଙ୍କୁ ସେତେ ଥର ପୁରୁଣା ପେନସନର ବ୍ୟବସ୍ଥା କରାହଉଛି, ସମସ୍ତ ସୁବିଧା ସୁଯୋଗ, ଅବସରକାଳୀନ ସୁବିଧା ସୁଯୋଗ ଦିଆହଉଛି। କିନ୍ତୁ ଆମ ପାଇଁ କାହିଁକି ନ୍ୟୁ ପେନସନ ସ୍କିମ୍ ଲାଗିବ ଏବଂ ୟୁନିଫାଇଡ ଲାଗିବ?
ତେଣୁ ୟୁନିଫାଇଡର ଭବିଷ୍ୟତଟା କଣ? ତେଣୁ ଏଟା ତ ସମୟ ସୀମା ସରକାର ରଖିଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ବହୁତ ଗୋଟେ କଷ୍ଟ ସାଧ୍ୟ ହବ। ଯୋଉମାନେ 25 ବର୍ଷରୁ କମ ଚାକିରି କରିବେ, ସେମାନେ ମଧ୍ୟ ହଇରାଣରେ ପଡିବେ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ପୁନର୍ବାର ମଧ୍ୟ କରିବୁ, ତାଙ୍କର ନିଷ୍ପତ୍ତିର ପୁନର୍ବିଚାର କରିବେ ଏବଂ ଯୋଉ ୟୁନିଫାଇଡ ପେନସନ ସ୍କିମ୍ ଲଗେଇଛନ୍ତି, ତାକୁ ପୁରୁଣା ପେନସନ ଯୋଜନା ବା ଓପିଏସ ରେ ଏହାକୁ କନଭର୍ଟ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିବୁ।
ତ ଶ୍ରୀଯୁକ୍ତ ମହାରଣା, ଯାହା ଆପଣ କହୁଥିଲେ ଯେ ଆପଣ ପୁନଃ ପ୍ରସ୍ତାବ ସରକାରଙ୍କ ପାଖରେ ରଖିବେ ଯେ କିଛି ପରିବର୍ତ୍ତନ କରାଯାଉ, ପୁନଃ ବିଚାର କରନ୍ତୁ ସରକାର ଏଇ ୟୁନିଫାଏଡ ପେନସନ ସ୍କିମ୍କୁ ନେଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାରଣା। ଆମ ସହିତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।